Hello dear learners, in this video we are going to learn some important sentences that will improve your spoken English so that you can speak English fluently. So must watch the video till the end. So let's begin today's class. Let's see the sentence type 1. ଖାଉ ଖାଉ, ଯାଉ ଯାଉ, ବୁଲୁ ବୁଲୁ, ପଢୁ ପଢୁ, ଆସୁ ଆସୁ, କହୁ କହୁ, ଦେଖୁ ଦେଖୁ, ଏମିତି ୱାର୍ଡସ୍ ଆମେ ସେଣ୍ଟେନ୍ସରେ ୟୁଜ୍ କରିଥାଉ ନା, ଆମ ଡେ ଟୁ ଡେ କନଭରସେସନ୍ ଆମେ ଓଡ଼ିଆରେ ୟୁଜ୍ କରିଥାଉ। ବଟ୍ ୟାକୁ ଯେତେବେଳେ ଆମେ ସେଣ୍ଟେନ୍ସରେ ୟୁଜ୍ କରିବା ଏହି ୱାର୍ଡକୁ ଆମେ, ତାହେଲେ ସେ ସେଣ୍ଟେନ୍ସଟାକୁ କେମିତି ଟ୍ରାନ୍ସଲେଟ୍ କରିବା? ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଏମିତି ୱାର୍ଡସ୍ ଆସୁଥିବ, ଗୋଟେ ଭର୍ବ ଡବଲ ଥର ମାନେ ରିପିଟ୍ ହେଉଥିବ, ଗୋଟେ ଭର୍ବ ଯଦି ରିପିଟ୍ ହେଉଥିବ, ତ ସେଠି ଆମେ କ'ଣ ୟୁଜ୍ କରିବା ନା, ଯେମିତି କହିବା କି ଖାଉ ଖାଉ, ସେଠି ଆମେ କ'ଣ ୟୁଜ୍ କରିବା? ୱାଇଲ୍। ଆଣ୍ଡ ୱାଇଲ୍ ସହିତ ତାପରେ ସେ ଯୋଉ ଆକ୍ସନ ଭର୍ବ ଆସିବ ନା ମେନ୍ ଭର୍ବ ଆସିବ, ତାର ଆମେ କୋଉ ଫର୍ମ ୟୁଜ୍ କରିବା? Fourth form means ING form use କରିବା। For instance, go. Go means ହେଉଛି ଯିବା, ଯୋଉଟା ଗୋଟେ ଆକ୍ସନ ଭର୍ବ। ଆଣ୍ଡ ତାର ଯଦି ଆମେ ଫୋର୍ଥ ଫର୍ମ ବା ଆଇଏନଜି ଫର୍ମ କହିବା, କ'ଣ ହେଇଯିବ? Go plus ING, going. Okay, ତ ଏବେ ଆମେ କିଛି ସେଣ୍ଟେନ୍ସେସ୍ ଦେଖିନେବା କି ଏଇସବୁ ୱାର୍ଡସକୁ ଆମେ ସେଣ୍ଟେନ୍ସରେ ୟୁଜ୍ କଲେ ସେଣ୍ଟେନ୍ସ କେମିତି ହେଉଛି। ଯେମିତି କହିବା କି ରାସ୍ତାରେ ଯାଉ ଯାଉ ମୁଁ ଗୋଟିଏ ଅଦ୍ଭୁତ ଦୃଶ୍ୟ ଦେଖିଲି, ଯାଉ ଯାଉ। ସେମିତି କହିବା କି ମୋ ସହିତ କଥା ହେଉ ହେଉ ସେ ରାଗିଗଲା। କେମିତି ଟ୍ରାନ୍ସଲେଟ୍ କରିବା? Let's know. So first sentence ଆମର କ'ଣ ରହିଲା ନା, ରାସ୍ତାରେ ଯାଉ ଯାଉ ମୁଁ ଗୋଟିଏ ଅଦ୍ଭୁତ ଦୃଶ୍ୟ ଦେଖିଲି। ଏଠି ଆମେ ଷ୍ଟାର୍ଟିଂରେ ଆମେ while plus V4 use କରିବା। ଯେମିତି କହିବା କି ଯାଉ ଯାଉ, ତାହେଲେ ତାର ଇଂଲିଶ କ'ଣ ହେଇଯିବ? While going. While going. ରାସ୍ତାରେ on the road. While going on the road, ମୁଁ ଦେଖିଲି, I saw. ସିର ଆମେ ପାଷ୍ଟ ଫର୍ମ ବା ସେକେଣ୍ଡ ଫର୍ମ ୟୁଜ୍ କଲେ ସ, କାହିଁକି ନା ଏଇଟା ଆମର ପାଷ୍ଟ ଇନଡେଫିନେଟ୍ ଟେନ୍ସ ବା ସିମ୍ପଲ ପାଷ୍ଟ ଟେନ୍ସ ଅଛି। I saw, ମୁଁ ଦେଖିଲି, ଅ ଷ୍ଟ୍ରେଞ୍ଜ ସାଇଟ୍, ଅଦ୍ଭୁତ ଦୃଶ୍ୟ। ସାଇଟ୍ ମିନ୍ସ ଦୃଶ୍ୟ ଆଣ୍ଡ ଅଦ୍ଭୁତ means strange. While going on the road, I saw a strange sight. ରାସ୍ତାରେ ଯାଉ ଯାଉ ମୁଁ ଗୋଟିଏ ଅଦ୍ଭୁତ ଦୃଶ୍ୟ ଦେଖିଲି। ନେକ୍ସଟ ଏକ୍ଜାମ୍ପଲ ଦେଖିବା। ମୋ ସହିତ କଥା ହେଉ ହେଉ ସେ ରାଗିଗଲା। ମୋ ସହିତ କଥା ହେଉ ହେଉ, କଥା ହେଉ ହେଉ, while speaking to me. While speaking, କଥା ହେଉ ହେଉ, while speaking, ମୋ ସହିତ, to me, he got angry. Okay, next sentence. ସ୍କୁଲକୁ ଆସୁ ଆସୁ ମୁଁ ଓଦା ହେଇଗଲି। ଏହାର କହିବାର ଅର୍ଥ କ'ଣ? ମିନ୍ସ ସ୍କୁଲକୁ ଆସୁଥିବା ବେଳେ ମୁଁ ଓଦା ହେଇଗଲି। ଯେମିତି କହିବା କି ସେ ମୋ ସହ କଥା ହେଉ ହେଉ ରାଗିଗଲା, କହିବାର ଅର୍ଥ କି ସେ ମୋ ସହ କଥା ହେଉଥିବା ବେଳେ ରାଗିଗଲା। ଆଣ୍ଡ ବେଳେ ଯୋଉଠି ୱାର୍ଡ ଆସିଥାଏ, ସେଥିଲାଗି ଆମେ ୱାଇଲ୍ ୟୁଜ୍ କରିଥାଉ, ୱାଇଲ୍। ତ ସେଣ୍ଟେନ୍ସକୁ ଯଦି ଆମେ ଏଲାବୋରେଟ୍ କରିବା, ସେଣ୍ଟେନ୍ସ ଆମର କ'ଣ ହେଇଯିବ ନା, ସ୍କୁଲକୁ ଆସୁଥିଲା ବେଳେ ମୁଁ ଓଦା ହେଇଗଲି। While coming to school, I got wet. I got wet. Next sentence. ପଡ଼ିଆରେ ବୁଲୁ ବୁଲୁ ମୁଁ ଗୋଟିଏ ସାପ ଦେଖିଲି। ପଡ଼ିଆରେ ବୁଲୁ ବୁଲୁ, while walking in the field, I saw a snake. ମୁଁ ଗୋଟିଏ ସାପ ଦେଖିଲି। I saw a snake. While ଆମେ ଷ୍ଟାର୍ଟିଂରେ ୟୁଜ୍ କଲେ, ତା ସହିତ ଆମେ ଭର୍ବର ଫୋର୍ଥ ଫର୍ମ ୟୁଜ୍ କଲେ। ଏବେ ଆମେ ସେଣ୍ଟେନ୍ସ ଟାଇପ୍ 2 ଦେଖିବା। ଯେମିତିକି ସେଣ୍ଟେନ୍ସେସ୍ ରହିଛି କି ମୁଁ କଟକ କାଲି ଯିବି, ନହେଲେ ପହରଦିନ ଯିବି। ତାକୁ ତୁମେ କହିଛ କିମ୍ବା ତୁମ ଭାଇ କହିଛି। ନହେଲେ ଆମେ ଏମିତି ଏ ସେଣ୍ଟେନ୍ସକୁ କହିପାରିବା, ତାକୁ ତୁମେ କହିଛ ନହେଲେ ତୁମ ଭାଇ କହିଛି। ସେ ହୁଏତ ରାଗିଛି କିମ୍ବା ଉଦାସ ଅଛି। ତୁମେ ଜଣେ ଡାକ୍ତର ହେବା ଉଚିତ କିମ୍ବା ଜଣେ ଶିକ୍ଷକ ହେବା ଉଚିତ। ନହେଲେ ଆମେ କହିପାରିବା କି ତୁମେ ଜଣେ ଡାକ୍ତର ହେବା ଉଚିତ ନହେଲେ ଜଣେ ଶିକ୍ଷକ ହେବା ଉଚିତ। ଏଠି ଯୋଉ ଦୁଇଟା କାର୍ଯ୍ୟ ବିଷୟରେ କୁହାହଉଛି, ଯୁଆଡୁ ଗୋଟେ ହେବା କଥା କୁହାଯାଉଛି, ମିନ୍ସ ଏଇଟା ହେବା, ଏଇଟା ନହେଲେ ସେଇଟା। ଓକେ, ସେଥିଲାଗି ଆମେ ଗୋଟେ ପେୟାର ୱାର୍ଡ ୟୁଜ୍ କରିବା, either or, or you can spell either or. Either or କହିପାରିବେ, ନହେଲେ ଆଇଦର ଅର୍ ବି କହିପାରିବେ। It's a pair word, okay? So ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ଦେଖିବା and କେମିତି ଆମେ ଇଦର ଅର୍କୁ ସେଣ୍ଟେନ୍ସରେ ୟୁଜ୍ କରିବା ଜାଣିବା। ମୁଁ କାଲି କଟକ ଯିବି ନହେଲେ ପହରଦିନ ଯିବି। କହିବାର ଅର୍ଥ କି ମୁଁ କାଲି କଟକ ଯିବି, ଯଦି କାଲି ନଯାଏ ପହରଦିନ ଯିବି। ମିନ୍ସ ଅପସନ ଦୁଇଟା ଅଛି, କାର୍ଯ୍ୟଟା ଆଜି ହେବ ନହେଲେ କାଲି ହେବ। ଓକେ, ତ ସେଇଠି ଆମେ କ'ଣ ୟୁଜ୍ କରିବା ନା ଇଦର ଅର୍। ଆଣ୍ଡ ଇଦର ଅର୍କୁ ଆମେ ଇଦରକୁ ଷ୍ଟାର୍ଟିଂରେ ୟୁଜ୍ କଲେ। Either I will go to Cuttack tomorrow or I will go to Cuttack the day after tomorrow. ପହରଦିନ ତାର ଇଂଲିଶ ହେଇଗଲା କି the day after tomorrow. Okay, ଏଇଠି ସେଣ୍ଟେନ୍ସ ବୁଝନ୍ତୁ କି ସବୁବେଳେ ମନେ ରଖିଥିବେ କି ଅର୍ ଯୋଉ ଅଛି, ଇଦର ଅର୍, ଅର୍ ପୂର୍ବରୁ ଯାହା ଥିବ, ଯଦି ଅର୍ ପୂର୍ବରୁ ଯଦି ଗୋଟେ ଫ୍ରେଜ୍ ବା ସେଣ୍ଟେନ୍ସ ଥିବ, ତାହେଲେ ଅର୍ ପରେ ଆମେ ସେଇ ଗୋଟେ ଫ୍ରେଜ୍ ନହେଲେ ସେଣ୍ଟେନ୍ସ ରଖିବା। ଆଣ୍ଡ ଯଦି ଅର୍ ପୂର୍ବରୁ ନାଉନ୍ ଥିବ ବା ସବଜେକ୍ଟ ଥିବ, ତାହେଲେ ଅର୍ ପରେ ବି ଆମେ ନାଉନ୍ ନହେଲେ ସବଜେକ୍ଟ ରଖିବା, ସେଣ୍ଟେନ୍ସ ରଖିବାନି। ସେଇଟା ମନେ ରଖିବେ। Don't worry, examples through ଆପଣ କ୍ଲିୟର ହେଇଯିବେ। ଯେମିତି ଏଇ ଏକ୍ଜାମ୍ପଲରେ କ'ଣ ଅଛି ନା, either I will go to Cuttack tomorrow, ମୁଁ କାଲି କଟକ ଯିବି, ନହେଲେ or I will go to Cuttack the day after tomorrow, ନହେଲେ ମୁଁ ପହରଦିନ କଟକ ଯିବି।
ସୋ ଆମେ କ'ଣ ୟୁଜ୍ କଲେ ନା, ଦେଖନ୍ତୁ କି ଅର୍ ପୂର୍ବରୁ ଆମର କ'ଣ ଗୋଟେ ସେଣ୍ଟେନ୍ସ ରହୁଛି କି "I will go to Cuttack tomorrow", and or ପରେ ଆମେ କ'ଣ କଲେ ନା ସେଇ ସେମ୍ ଗୋଟେ ସେଣ୍ଟେନ୍ସ ହିଁ ରଖିଲେ, "I will go to Cuttack the day after tomorrow." Clear? ତ ଏଇଟା ହିଁ, ଏଇ ପଏଣ୍ଟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ସେଣ୍ଟେନ୍ସ କରେକ୍ଟ ହେଇପାରିବ। ଆଣ୍ଡ ଇଦରକୁ ଆମେ ଏଠି ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରୁଛେ। ତ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା, ଯୋଉଥିରେ କି ଆପଣଙ୍କର ଯାହା ବି ଯଦି ଡାଉଟ୍ସ ଥିବ କ୍ଲିୟର ହେବ। ନେକ୍ସଟ ଏକ୍ଜାମ୍ପଲ, ତାକୁ ତୁମେ ମିଛ କହିଛ ବା ତାକୁ ତୁମେ କହିଛ କିମ୍ବା ତୁମ ଭାଇ କହିଛି। ନହେଲେ ଆମେ କହିବା କି ତାକୁ ତୁମେ କହିଛ ନହେଲେ ତୁମ ଭାଇ କହିଛି। ଏଠି ଆମେ କହିବା କି either you told him or your brother. ଏମିତି ଯଦି ଆମେ ସେଣ୍ଟେନ୍ସକୁ କହିବା କି either you told him or your brother told him, told him ଆମେ ଡବଲ ଥର ରିପିଟ୍ ନ କରିକି ଆମେ ଖାଲି କହିଲେ either you told him or your brother. A sentence ଦେଖନ୍ତୁ କି ସେ ହୁଏତ ରାଗିଛି କିମ୍ବା ଉଦାସ ଅଛି। Either he angry or sad. Or ପୂର୍ବରୁ କ'ଣ ଆଙ୍ଗ୍ରି, ଯୋଉଟା କି ଗୋଟେ ନାଉନ୍ ରହିଛି, ସେମିତି ଅର୍ ପରେ ବି ଗୋଟେ ନାଉନ୍ ହିଁ ରହିଲା ସ୍ୟାଡ୍। ନହେଲେ ଆମେ ସେଣ୍ଟେନ୍ସକୁ ଏମିତି ବି କହିପାରିବା କି ହି ଇଜ୍, ଷ୍ଟାର୍ଟିଂରେ ଆମେ ସବଜେକ୍ଟ ରଖିଲେ, he is either angry or sad, ଏମିତି ବି ଆପଣ କହିପାରିବେ। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା କି ସେ ହୁଏତ ବୋକା ଅଟେ ନହେଲେ ବଦମାସ ଅଟେ। Either he is a fool or he is a knave. ଏଠି ଦେଖନ୍ତୁ, he is a fool, ତାପରେ ଅର୍ ରହିଲା, ତାପରେ ଆମେ ସେଇ ସେମ୍ ୟୁଜ୍ କଲେ କି he is a knave. ନହେଲେ ଆପଣ ଏମିତି କହିପାରିବେ କି he is either a fool or a knave. Knave means ହେଉଛି ବଦମାସ। Okay, either he is a fool or he is a knave, or you can say he is either a fool or a knave. He is either a fool or a knave. Next sentence, ତୁମେ ଜଣେ ଡାକ୍ତର ହେବା ଉଚିତ କିମ୍ବା ଜଣେ ଶିକ୍ଷକ ହେବା ଉଚିତ। ହେବା ଉଚିତ, ଆଡଭାଇସ୍ ଦିଆଯାଉଛି ହେବା ଉଚିତ, ସେଥିଲାଗି ଆମେ ୟୁଜ୍ କରିବା should be. You should be either a doctor or a teacher. Or ପୂର୍ବରୁ ଗୋଟେ ନାଉନ୍ ରହିଲା ଯୋଉଟା କି ଅ ଡକ୍ଟର, ସେମିତି ଅର୍ ପରେ ବି ଆମେ ଗୋଟେ ନାଉନ୍ ହିଁ ୟୁଜ୍ କଲେ, a teacher. You should be either a doctor or a teacher, or you can say either କୁ ଆମେ ଷ୍ଟାର୍ଟିଂରେ ୟୁଜ୍ କରି କହିପାରିବା କି either you should be a doctor or you should be a teacher. Clear? I hope you understand. Okay. ଆଉ ଗୋଟେ ସେଣ୍ଟେନ୍ସ ଦେଖିବା, କାଲି ହୁଏତ ବର୍ଷା ହେବ କିମ୍ବା ଝଡ଼ ହେବ, ବା କହିବା କାଲି ହୁଏତ ବର୍ଷା ହେବ ନହେଲେ ଝଡ଼ ହେବ। Tomorrow there will be either rain or storm. Tomorrow there will be either rain or storm. ତ ଏଠି ଆମେ there use କଲେ, ଯୋଉଟା କି as a subject. Okay, last ଆମେ ଦେଖିବା କି ସେଣ୍ଟେନ୍ସ ଟାଇପ୍ 3 ଦେଖିବା। ଆମର କିଛି ସେଣ୍ଟେନ୍ସେସ୍ ରହିଛି। ତୁମେ ବୁଦ୍ଧିମାନ ନୁହଁ କି ପରିଶ୍ରମୀ ନୁହଁ। ଏ କାମ ତୁମେ କରିନାହ କି ତୁମ ଭାଇ କରିନାହିଁ। ଏଥିରେ ସେମାନେ କିମ୍ବା ମୁଁ କେହି ଦୋଷୀ ନାହୁଁ। କାଲି ବର୍ଷା ହେବ ନାହିଁ କି ପବନ ହେବ ନାହିଁ। ଏଠି ମିନ୍ସ ଦୁଇଟା କାର୍ଯ୍ୟ ଭିତରୁ କୁହାଯାଉଛି କି ଏଇଟା ହେବନି କି ସେଇଟା ହେବନି, ଏଇଟା ହେବନି କି ସେଇଟା ହେବନି, ନେଗେଟିଭରେ ଆସୁଛି ସେଣ୍ଟେନ୍ସ। ତାହେଲେ ଏଠି ଆମେ କ'ଣ ୟୁଜ୍ କରିବା ନା neither nor, or you can spell neither nor, neither nor or neither nor, and it's also pair word. And ୟାକୁ ଆମେ ସେଣ୍ଟେନ୍ସ କେମିତି ୟୁଜ୍ କରିବା, ସବୁବେଳେ ମନେ ରଖିଥିବେ କି ଯେତେବେଳେ ଆମେ ନିଦର ନର୍ ୟୁଜ୍ କରିବା ସେଣ୍ଟେନ୍ସରେ, ଆମେ ସେ ସେଣ୍ଟେନ୍ସରେ ଆଉ not use କରିବାନି, କାହିଁକି ନା ଏଇଟା ହେଉଛି ଅଲରେଡି ଗୋଟେ ନେଗେଟିଭ ୱାର୍ଡ। ଯେମିତି ଆମେ ଗୋଟେ ସେଣ୍ଟେନ୍ସ ନେଲେ କି ତୁମେ ବୁଦ୍ଧିମାନ ନୁହଁ କି ପରିଶ୍ରମୀ ନୁହଁ, ତାହେଲେ ଆମେ କ'ଣ କହିବା? You are neither intelligent nor industrious. Industrious କହିଲେ ଲେବରିୟସ୍, ପରିଶ୍ରମୀ। ଏଠି ଦେଖନ୍ତୁ, ଯୋଉ ରୁଲ୍ ନିଦର ନରରେ ଥିଲା, ଇଦର ଅର୍ରେ ଥିଲା, ସେଇ ସେମ୍ ରୁଲ୍ ଆମର ନିଦର ନରରେ ବି ଲାଗୁ ହେବ। ଯେମିତିକି ନର୍ ପୂର୍ବରୁ ଯାହା ଥିବ ନର୍ ପରେ ଆମେ ସେୟା ରଖିବା। ଯେମିତିକି ଏଠି ନର୍ ପୂର୍ବରୁ ଗୋଟେ ୱାର୍ଡ ଅଛି ଇଣ୍ଟେଲିଜେଣ୍ଟ, ନର୍ ପରେ ଆମେ ରଖିଲେ ଇଣ୍ଡଷ୍ଟ୍ରିୟସ୍, ଗୋଟେ ୱାର୍ଡ ହିଁ ରଖିଲେ। You are neither intelligent nor industrious. ତୁମେ ବୁଦ୍ଧିମାନ ନୁହଁ କି ପରିଶ୍ରମୀ ନୁହେଁ। ଓକେ, ନେକ୍ସଟ ସେଣ୍ଟେନ୍ସ, ଏ କାମ ତୁମେ କରିନାହଁ କି ତୁମ ଭାଇ କରିନାହିଁ। Neither you have done it nor your brother, or you can say neither you nor your brother has done it. ସବୁବେଳେ ମନେ ରଖିବେ, neither nor, either or ପରେ ଯୋଉ ଆମର ହେଲ୍ପିଂ ଭର୍ବ ୟୁଜ୍ ହେବ, କାହା ଆକର୍ଡିଂ ୟୁଜ୍ କରିବା ଆମେ ନା ନର୍ ପରେ ଯୋଉ ଆମର ସବଜେକ୍ଟ ଥିବ ତା ଆକର୍ଡିଂ ୟୁଜ୍ କରିବା। ଯେମିତିକି ଏଇ ସେଣ୍ଟେନ୍ସ ଦେଖନ୍ତୁ, ଏଥିରେ ସେମାନେ କିମ୍ବା ମୁଁ କେହି ଦୋଷୀ ନାହୁଁ। ସେଣ୍ଟେନ୍ସ କ'ଣ ହେବ? Neither they nor I am guilty in it. ଏଠି ଆପଣ କହିବେନି କି ଦେ ଅଛି ତ ଆମେ ଆର୍ ୟୁଜ୍ କରିବା, ନା। ନର୍ ପରେ କିଏ ସବଜେକ୍ଟ ଅଛି I, ତ ତା ଆକର୍ଡିଂ ଆମେ ହେଲ୍ପିଂ ଭର୍ବ ୟୁଜ୍ କଲେ am. Neither they nor I am guilty in it. Okay, next sentence ଦେଖିବା, କାଲି ବର୍ଷା ହେବ ନାହିଁ କି ପବନ ହେବ ନାହିଁ। Tomorrow there will be neither rain nor storm.
Clear? ଏଠି ଆମେ ଆଉ not use କଲେନି, ତା ରିପ୍ଲେସରେ ଆମେ କ'ଣ ୟୁଜ୍ କଲେ? Neither nor use କଲେ। Tomorrow there will be neither rain nor storm. Okay. And ଯେତେବେଳେ ଆମେ ୱେଦର କଥା କହିବା, ସେଠି ଆମେ ସବଜେକ୍ଟ ଆମେ there use କରିପାରିବା, ନହେଲେ ଇଟ୍ ୟୁଜ୍ କରିପାରିବା। କ୍ଲିୟର? ନେକ୍ସଟ ସେଣ୍ଟେନ୍ସ, ମୁଁ ଇଂରାଜୀ ଜାଣେ ନାହିଁ କି ହିନ୍ଦୀ ଜାଣେ ନାହିଁ। I know neither English nor Hindi. I know neither English nor Hindi. ମୁଁ ଇଂରାଜୀ ଜାଣେ ନାହିଁ କି ହିନ୍ଦୀ ଜାଣେ ନାହିଁ। ତ ନିଦର ନର୍ ଆମର କମ୍ପ୍ଲିଟଲି ନେଗେଟିଭ ୱାର୍ଡକୁ ହିଁ ଇଣ୍ଡିକେଟ୍ କରୁଛି, ତ ସେଥିଲାଗି ଆମେ ଆଉ not use କଲେନି। ଆଣ୍ଡ ଦ ଲାଷ୍ଟ ସେଣ୍ଟେନ୍ସ, ପିଲାଟି ବେଶୀ ବୋକା ନୁହେଁ କି ବେଶୀ ଚାଲାକ ନୁହେଁ। This sentence is for you, give it a try.